ବିପତ୍ତି ନିବାରିଣୀ ଗାୟତ୍ରୀ(ଭାଗ-42)। ଗାୟତ୍ରୀର ତୃତୀୟ ପାଦ ଦ୍ୱାରା ସଦ୍ଗୁଣର ବୃଦ୍ଧି। ସାଧାରଣତଃ ଲୋକମାନେ ଅନୁକରଣ ପ୍ରିୟ ଅଟନ୍ତି। ଯେତେବେଳେ ଧନବାନ ବ୍ୟକ୍ତି ସର୍ବତ୍ର ଆଦର ପାଉଥିବା ଦେଖାଯାଏ, ତାହାର ଗୌରବ ତଥା ବଡ଼ପଣର ଚର୍ଚ୍ଚା ହେଉଥାଏ, ସେତେବେଳେ ସାଧାରଣ ସ୍ତରର ଲୋକମାନେ ମଧ୍ୟ ବଡ଼ପଣିଆ ପ୍ରତିଷ୍ଠା ପ୍ରାପ୍ତ କରିବା ପାଇଁ, ଧନୀ ହେବା ପାଇଁ ପ୍ରଯତ୍ନ କରିଥାନ୍ତି। ଯାହା ପାଖରେ ବସ୍ତୁତଃ ଧନ ନଥାଏ, ସେ ମଧ୍ୟ ଧନୀ ହେବାର ଆଡ଼ମ୍ବର ପ୍ରଦର୍ଶନ କରେ। ବିବାହ ବ୍ରତ ଅବସରରେ ସେ ଏହାକୁ ବ୍ୟୟବହୁଳ କରି ମୂର୍ଖତା ପ୍ରଦର୍ଶନ କରିବସେ। ବରଯାତ୍ରୀ ଦଳ ଏପରି ସାଜସଜା ହୋଇ ଆସନ୍ତି, ଯେପରିକି ଏମାନଙ୍କ ମଧ୍ୟରୁ ପ୍ରତ୍ୟେକ କୁବେରର ଭାଇ ବନ୍ଧୁ ଅଟନ୍ତି। ବାଣ, ଗୀତ, ବାଜା, ମାଇକ୍, ରଙ୍ଗବେରଙ୍ଗୀ ଆଲୋକ, ଗାଡ଼ି ଘୋଡ଼ା, ଅତର, ପାନ, ଟଙ୍କା ପଇସା ଫୋପାଡ଼ି ଇତ୍ୟାଦି ଜଣେ ବଡ଼ ଧନୀ ବ୍ୟକ୍ତି ବୋଲି ପ୍ରକଟ କରିବା ଚେଷ୍ଟା କରିଥାଏ। ଏହାଛଡ଼ା ବ୍ୟୟବହୁଳ ଯୌତୁକ ଭାର ଏବଂ କନ୍ୟା ପାଇଁ ଦାମୀ ବସ୍ତ୍ର ତଥା ଆଭୂଷଣ ମଧ୍ୟ ବ୍ୟକ୍ତିକୁ ଧନବାନ ହିସାବରେ ବ୍ୟକ୍ତ କରିଥାଏ। ବ୍ୟକ୍ତି ପାଖରେ ଆବଶ୍ୟକତାଠାରୁ କେତେ ଅଧିକ ଧନ ବଞ୍ଚିପାରୁଛି, ଯାହାଫଳରେ ଆଜି ଏହି ପ୍ରକାର ମୁକ୍ତ ହସ୍ତରେ ଖର୍ଚ୍ଚ କରିବାରେ ମଧ୍ୟ କୌଣସି କଠିନତା ବା ଅର୍ଥକଷ୍ଟ ଅନୁଭବ କରିପାରୁନାହିଁ। ବିବାହ ଅବସରରେ ନିଜକୁ ଧନୀ ପ୍ରଦର୍ଶିତ କରି ଏହା ପ୍ରତିପାଦନ କରିବାକୁ ଚାହେଁ ଯେ ସେ କେତେ ବଡ଼ ଲୋକ, କେତେ ଆଦରଣୀୟ, କେତେ ବଡ଼ ମହାପୁରୁଷ ତଥା କେତେ ଯଶସ୍ୱୀ ବ୍ୟକ୍ତି ଅଟେ। କ୍ରମଶଃ ଆଗାମୀ ଭାଗରେ ଆହୁରି ଆଗକୁ।
ବିଚାର କ୍ରାନ୍ତି ଦୂତ ୟୁଟ୍ୟୁବ୍ ଓଡ଼ିଆ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହ ପରବର୍ତ୍ତୀ ଭିଡ଼ିଓ ପ୍ରାପ୍ତ କରିବା ପାଇଁ ବେଲ୍ ଆଇକନ୍ ଦବାନ୍ତୁ ଏବଂ ବିଚାର କ୍ରାନ୍ତି ଦୂତ ଓଡ଼ିଆ ଫେସବୁକ୍ ପେଜ୍ ସହ ଯୋଡ଼ି ହୁଅନ୍ତୁ। ଧନ୍ୟବାଦ।